ଗିରଫ ହେଲେ ୟୁଟ୍ୟୁବର ଅନ ଟ୍ୟାଲେଣ୍ଟେଡ ଗୟ ଉଦିତ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁ ଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନ ଟ୍ୟାଲେଣ୍ଟେଡ ଗୟ ଉଦିତଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଖୋକା, ଗୋଟିଏ ହିରୋ ଡୁଏଟ୍, ଗୋଟିଏ ପଲସର ଓ 7ଟି ମୋବାଇଲ ଫୋନ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ଅନ ଟ୍ୟାଲେଣ୍ଟେଡ ଗାୟ ନାମରେ ଏକ ୟୁଟ୍ୟୁବ ହ୍ୟାଣ୍ଡେଲ ଅଛି, ଯେଉଁଥିରେ ଉଦିତ ନାମକ ଜଣେ ଯୁବକ ଲୋକଙ୍କୁ ରୋଷ୍ଟ କରୁଛନ୍ତି। ତା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ସେ ଭିଡିଓ ବନାଇ ଅପଲୋଡ କରୁଛନ୍ତି। ସେଥିରୁ ଏକ ଭିଡିଓରେ କିଛି କମେଣ୍ଟସକୁ ନେଇ ବିବାଦ ହୋଇଥିଲା ଏବଂ ଏହାର ସମାଧାନ ପାଇଁ ଦୁଇ ଗୋଷ୍ଠୀ ଗତ 24 ତାରିଖ ରେମୁଣା ଗୋଲେଇ ପାଖରେ ଏକାଠି ହୋଇଥିଲେ। ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇ ଯୁକ୍ତିତର୍କ ବଢ଼ିବାକୁ ଲାଗିଥିଲା, ଯାହାଦ୍ୱାରା ଉଦିତ ନାମକ ଯୁବକ ଜଣକ ଗୋଟିଏ ରାଉଣ୍ଡ ଫାୟାରିଂ କରିଥିଲେ। ଏ ବାବଦରେ ପୋଲିସ ତଦନ୍ତ କରିଥିଲା ଏବଂ ଓଡ଼ିଶା ବାହାରୁ 5 ଜଣଙ୍କୁ ଏବଂ ମୁଖ୍ୟ ଅଭିଯୁକ୍ତ ଅନ ଟ୍ୟାଲେଣ୍ଟେଡ ଗୟ ଉଦିତକୁ ବାଲେଶ୍ୱରରୁ ଗିରଫ କରିଛି ପୋଲିସ। ତେବେ ଉଦିତଙ୍କର ୟୁଟ୍ୟୁବ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସିଜ୍ କରାଯାଇଥିବା ବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଥିବା ସୂଚନା ମିଳିଛି। ଅଶ୍ଳୀଳ ଭାଷା କହି ଲୋକମାନଙ୍କୁ ରୋଷ୍ଟ କରୁଥିବାକୁ ନେଇ ତାଙ୍କ ନାଁରେ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତାଙ୍କ ନାଁରେ ଆଗରୁ ମଧ୍ୟ ମର୍ଡର କେସ୍ ଦାୟର ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ବାଲେଶ୍ୱର ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।